ବର୍ଷାରେ ଭିଜିବ ପାର୍ବଣ। ଆସନ୍ତା 25 ଏବଂ ଅକ୍ଟୋବର 1ରେ ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ମହଙ୍ଗା ପଡ଼ିଲା କି ଶ୍ରୀମୟଙ୍କ ସପକ୍ଷରେ ବୟାନ? କଟକରେ ବିଜେଡିର ଦଶହରା ବନ୍ଧୁ ମିଳନର ନିମନ୍ତ୍ରଣ ପତ୍ରରେ ନାହିଁ ଦେବାଶିଷ ସାମନ୍ତରାୟଙ୍କର ନାଁ। କାର୍ଡରେ ଅଛି କଟକ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତିଙ୍କର ନାଁ। ଦେବାଶିଷଙ୍କ ସମର୍ଥକ ଖପ୍ପା। ଚିକିତ୍ସାରେ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ରାତି ଅଧରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପରିବାର ଲୋକଙ୍କୁ ବୁଝାସୁଝା କଲା ଟାଉନ ଥାନା ପୋଲିସ। ଅସିତ ତ୍ରିପାଠୀ ବନାମ ପ୍ରଦୀପ ଜେନା। ଆଜି ହାଇପ୍ରୋଫାଇଲ ଭୁବନେଶ୍ୱର କ୍ଲବ ସଭାପତି ପଦ ନିର୍ବାଚନ ମଇଦାନରେ ଦୁଇ ପୂର୍ବତନ ଆଇଏଏସ୍। କେଉଁ ବାବୁଙ୍କର ପଲ୍ଲା ଭାରି, କିଏ ମାରିବ ବାଜି, ବଢୁଛି ଉତ୍କଣ୍ଠା। କଫି ଖାଇଯିବେ ବିଦେଶୀ କୀଟ। କୋରାପୁଟ କଫି ଚାଷୀଙ୍କର ବଢୁଛି ଚିନ୍ତା। ବର୍ଷଯାକର ପରିଶ୍ରମରେ ବୃଥା ଯିବା ଭୟ। ଆଲର୍ଟ ଅଛି ପ୍ରଶାସନ। ଆନ୍ଧ୍ରର ଅନେକ ଅଞ୍ଚଳରେ କଫି ନଷ୍ଟ କଲାଣି ପୋକ, ସତର୍କତା ଜାରି। ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ପୁଣି ଭାରତ ପାକ୍ ଟକ୍କର। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରାତି 8ଟାରେ ଖେଳାଯିବ ହାଇଭୋଲ୍ଟେଜ ମ୍ୟାଚ୍। ଏବଂ ନିଶାମୁକ୍ତ ଭାରତ ପାଇଁ ଭୁବନେଶ୍ୱରରେ ବିଶାଳ ଗଣଦୌଡ଼ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଗଣଦୌଡ଼। ସାମିଲ ହେଲେ ମନ୍ତ୍ରୀ, ନେତା, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ। ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ରରେ ପିତୃପକ୍ଷର ଅନ୍ତିମ ଦିବସରେ ପିତୃପୁରୁଷଙ୍କୁ ତିଳତର୍ପଣ। ଶ୍ରୀମନ୍ଦିର ଉତ୍ତର ଦ୍ୱାର, ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ପାଇଁ ଭିଡ଼। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା।